ପିଲାମାନେ, ଆଜି ଆମେ ପଢ଼ିବାକୁ ଯିବା ନବମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ଅନୁପାତ ସମାନୁପାତ, ରେସିଓ ଆଣ୍ଡ ପ୍ରପୋର୍ସନ। ସାଧାରଣତଃ ଏକ ପ୍ରକାର ଦୁଇଟି ପଦାର୍ଥର ଗୁଣାତ୍ମକ କିମ୍ବା ପରିମାଣାତ୍ମକ ଭାବରେ ତୁଳନା କରିଥାଉ। ଯେତେବେଳେ ଆମେ ଦୁଇଟି ଜିନିଷର ତୁଳନା କରୁ, ସେତେବେଳେ ଆମକୁ ଅନୁପାତ କୁହାଯାଏ। ଗୋଟେ ଜିନିଷର ଅନୁପାତ କାଢ଼ିବା। ମନେକର 30 କିଗ୍ରା ଏବଂ 5 କିଗ୍ରାର ଅନୁପାତ ବାହାର କରିବା। ମନେକର ଏଠାରେ ଚାଉଳ ଦେଇଛି 30 କିଗ୍ରା, ଏଠି ଦେଇଛି 5 କିଗ୍ରା, ଦୁଇଟି ଜାଗାରେ ଅନୁପାତ କାଢ଼ିବା। ଆର ଇଏ ପରିମାଣକୁ ବୁଝାଉଛି 30, 5ରେ ବି ମଧ୍ୟ ପରିମାଣ ବୁଝାଉଛି। ତେବେ ଦୁଇ ଜଣଙ୍କର ଅନୁପାତ କେମିତି କାଢ଼ିବା? ତେବେ 30 ବିଭକ୍ତ 5, ଏଠାରେ 5 କେ 5, 5 ଷୋହ 30, 6/1, ଯାହାକୁ ଆମେ ଲେଖିପାରିବା 6 ଅନୁପାତ 1। ଅନୁପାତର ଏ ହେଉଛି ସଂକେତ, ଯାହା ଆମେ ଆଗକୁ ମଧ୍ୟ ପଢ଼ିବା। ଯେମିତି ଏଠାରେ 25 ପଇସା ବା 1 ଟଙ୍କା ବା 100 ପଇସାର 25 ବିଭକ୍ତ 100, ଯାହାକୁ 1/4 ରୂପରେ ଲେଖାଯାଏ। ଏଠାରେ ଅନୁପାତକୁ ସର୍ବଦା ଲଘିଷ୍ଠ ଆକାରରେ ଲେଖାଯାଏ। ସେହିପରି ଏକ ଏକକରେ ପ୍ରକାଶିତ ଦୁଇଟି ରାଶି ଏ ଓ ବି ଅଟେ। ଏ ର ରାଶି ସହ ବି ର ରାଶିର ଅନୁପାତକୁ ଏ ଇସ୍ ଟୁ ବି ବା ଏ ଅନୁପାତ ବି, ଏ ବାଇ ବି ଦ୍ୱାରା ପ୍ରକାଶ କରାଯାଏ, ଯାହାକୁ ଆମେ ଏ ଅନୁପାତ ବି କୁ ଏ ଅନୁପାତ ବି ବା ଏ ଇସ୍ ଟୁ ବି ବୋଲି ପଢ଼ାଯାଏ। ପିଲାମାନେ ମନେ ରଖିବାକୁ, ଏ ଅନୁପାତରେ ଏ ଅନୁପାତ ବି, ଏଠାରେ ଏ ପ୍ରଥମ ପଦ, ବି ଦ୍ୱିତୀୟ ପଦ, ଅଛି ପୂର୍ବ ପଦ, ବି ହେଉଛି ଉତ୍ତର ପଦ। ସମାନୁପାତ ପ୍ରପୋର୍ସନ, ଦୁଇ ବା ତତ୍ୟାଧିକ ଅନୁପାତର ସମାନତାକୁ ସମାନୁପାତ କୁହାଯାଏ। ଦୁଇ କିମ୍ବା ତାଠାରୁ ଅଧିକ, ତତ୍ୟାଧିକ ଅର୍ଥ ହେଉଛି ଦୁଇରୁ ଅଧିକ। A by B is equal to C by D ଗୋଟିଏ ସମାନୁପାତ। କିପରି? ଏ ଓ ବି, ଏଠାରେ ଦୁଇଟି ଅନୁପାତ, ଏ ର ଓ ବି ର ଅନୁପାତ ଏ ବାଇ ବି, ଅନ୍ୟ ଏକ ଅନୁପାତ ସି ବାଇ ଡି, ସି ର ଆଉ ଡି ର ଅନୁପାତ ଏଠାରେ ଲେଖାହେଇଛି। ଇଏ ଦି ଜଣ ପରସ୍ପର ଯଦି ସମାନ ହୁଅନ୍ତି, ତେବେ ତାଙ୍କୁ ହିଁ ସମାନୁପାତ କୁହାଯିବ। କ'ଣ କୁହାଯାଏ ନା ଦୁଇ ବା ତତ୍ୟାଧିକ ଅନୁପାତର ଦୁଇଟା ଅନୁପାତ ଦିଆହେଇଛି, ତାଠୁ ଅଧିକ ଅନୁପାତ ଦିଆହେଇଛି, ତ ତାର ଅନୁପାତକୁ ସମାନ, ସେ ଦି ଜଣ ଅନୁପାତ ଭିତରେ ପରସ୍ପର ସମାନ ଅଛି, ତେଣୁ ସେୟାକୁ ସମାନୁପାତ କୁହାଯାଏ। ଏହି ସମାନୁପାତକୁ ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି ବା ଏ ଅନୁପାତ ବି is equal to C ଅନୁପାତ ଡି ମଧ୍ୟ ଲେଖାଯାଇପାରେ। ଏଠାରେ ଚାରୋଟି ରାଶି ଏ ବି ସି ଡି ସମାନୁପାତି, ଏ ବି ସି ଡି, ଏଠାରେ ଚାରୋଟି ରାଶି ଯଦି ସମାନୁପାତ ହୁଅନ୍ତି, ତେବେ ପ୍ରାନ୍ତଦ୍ୱୟର ଗୁଣଫଳ କିଏ? ଏ ଆଉ ଡି ର ଗୁଣଫଳ ମଧ୍ୟଦ୍ୱୟର ଗୁଣଫଳ ବି ଓ ସି ସହିତ ସମାନ ହେବ। ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମଧ୍ୟ ରାଶି ଦ୍ୱୟର ଗୁଣଫଳ ସହିତ ସମାନ ହେବ। କ୍ରମିକ ସମାନୁପାତ। କ୍ରମିକ ସମାନୁପାତ କ'ଣ? କଣ୍ଟିନ୍ୟୁଡ ପ୍ରପୋର୍ସନ। ଅନୁପାତର ବହୁତ ଗୁଡ଼ିଏ ଅନୁପାତ କରିବାକୁ ସମାନୁପାତ କୁହାଯାଏ। ସମାନୁପାତ ଯଦି କ୍ରମ ଅନୁସାରେ ରହେ, ତେବେ ତାକୁ କ୍ରମିକ ସମାନୁପାତ କୁହାଯାଏ। ଯେପରି ଏ ଓ ବି ର ଅନୁପାତ ବି ଓ ସି ର ଅନୁପାତ ସାଙ୍ଗରେ ସମାନ। ଏଠାରେ ଏ ପରେ ବି ଓ ବି ପରେ ସି। ଏ ବାଇ ବି ରେ ଉତ୍ତର ପଦ ପରବର୍ତ୍ତୀ ଅନୁପାତରେ ବି ର ପୂର୍ବ ପଦ ହେଇଗଲା। ଏଠାରେ ପ୍ରଥମ ଅନୁପାତର ଉତ୍ତର ରାଶି ଦ୍ୱିତୀୟ ଅନୁପାତର ପୂର୍ବ ରାଶି ସହିତ ସମାନ ଅଟେ। ତେଣୁ ଏଠାରେ ଯେତେବେଳେ ଆମେ ସୂତ୍ର ପକେଇବା, ପ୍ରାନ୍ତଦ୍ୱୟର ଗୁଣଫଳ ଆଉ ମଧ୍ୟ ରାଶିର ଗୁଣଫଳ ପକେଇବା, ତେବେ କ'ଣ ହେଇଯିବ ନା ଏ ବି ସି କ୍ରମିକ ସମାନୁପାତି ହେତୁ A by B is equal to B by C, ଯାହାକୁ ଏ ଗୁଣନ C is equal to B ଆଉ ବି ଗୁଣ ହେଲେ କେତେ ହେବ? ବି ର ସ୍କୋୟାର। ତେବେ ଆମେ ଲେଖିପାରିବା ବି କୁ ମଧ୍ୟ ରାଶିର ବର୍ଗ। ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ସମାନ ମଧ୍ୟ ରାଶିର ବର୍ଗ ସାଙ୍ଗରେ ସମାନ। ଏହା ହେଉଛି କ୍ରମିକ ସମାନୁପାତି ହେଲେ ଏହିପରି ହୁଏ। ଏବେ ଆମେ ପଢ଼ିବା ସମାନୁପାତ ସମ୍ବନ୍ଧୀୟ ବିଭିନ୍ନ ପ୍ରକ୍ରିୟା। ବ୍ୟସ୍ତାନୁପାତ ପ୍ରକ୍ରିୟା, ଇନଭର୍ଟିଂ କ'ଣ? ଆମେ ପ୍ରଥମେ ଜାଣିଛେ A by B is equal to C by D. Example ଭାବରେ ନେଇପାରିବା A by B is equal to C by D. ଏଠାରେ ଆମେ ଏଠୁ ଲେଖିପାରିବା B C is equal to A D ଲେଖିପାରିବା, B C is equal to A D. ଏଠାରେ ବି ସି ରେ ଆମେ କ'ଣ କରିବା? ସି କୁ ସେପଟ ପାର୍ଶ୍ୱକୁ ପଠେଇବା, ବି କୁ ସି କୁ ସେପଟ ପାର୍ଶ୍ୱକୁ ପଠେଇବା, ଆଉ ଏପଟୁ ଆମେ କ'ଣ କରିବା ନା ଏ କୁ ଏପଟ ପାର୍ଶ୍ୱକୁ ଆଣିବା। ଏ ଏପଟକୁ ଆସିଲେ ତଳେ ହରାଯିବ, ସମାନେ ଡି ଉପରେ ରହିଛି ଏପଟେ, ସି ଏପଟେ ଆସି ହରା ହେଇଯିବ। ତେବେ ଏହିପରି ପ୍ରକ୍ରିୟାକୁ କ'ଣ କୁହାଯାଏ ନା ବ୍ୟସ୍ତ ଅନୁପାତ, ଯାହାକି ଓଲଟିଗଲା। ଦେଖ, ଏ ବାଇ ବିଟା ହେଇଗଲା B by A, C by D ହେଇଗଲା ଏ ବାଇ ଡି। ଏପରି ସୂତ୍ର ଆମେ ପ୍ରୟୋଗ କରିପାରିବା। ଏକାନ୍ତର ପ୍ରକ୍ରିୟା, ଅଲ୍ଟରନେଟିଭ କେମିତି ହୁଏ? A by B is equal to C by D ଆମେ ଜାଣିଛେ। ଏଠାରେ ଆମେ କ'ଣ କରିବା? ବି କୁ ସେପଟ ପାର୍ଶ୍ୱକୁ ନେଲେ ଗୁଣା ହେବ, ସି କୁ ଏପଟ ପାର୍ଶ୍ୱକୁ ନେଲେ ଏ ତଳେ ହରା ହେବ। ତେବେ ଲେଖିପାରିବା A by C is equal to B by D। ଏହା ଏକାନ୍ତର ପ୍ରକ୍ରିୟା। ଏଠାରେ ଆମେ କରିବା ଯୋଗ ପ୍ରକ୍ରିୟା। A by B is equal to C by D। ଏ ଦୁଇ ଜଣ ପରସ୍ପର ସମାନ, ଆମେ ଉଭୟ ପାର୍ଶ୍ୱରେ ଏ କେ ଯୋଗ କରିପାରିବା। ଏ ବାଇ ବି ମିଶାଣ A K is equal to C by D ମିଶାଣ ଏ କେ। ଏଠାରେ B K B, A plus B by B is equal to C plus D by D। ଇଏ ବି ପରସ୍ପର ସମାନ। ସେହିପରି ବିୟୋଗ ପ୍ରକ୍ରିୟା କ'ଣ କରିବା? ଏ ବାଇ ବି ସହିତ ଏ କେ ହରଣ କରି ଫେଡ଼ାଣ କରିବା, ଏପଟେ ମଧ୍ୟ ସି ବାଇ ଡି ସହିତ କରିବା, ଯାହାଦ୍ୱାରା A minus B divided by B is equal to C minus D divided by D। ଏଠାରେ ଯଦି କୌଣସି ଜିନିଷରେ ଏ କେ ଫେଡ଼ାଯାଏ ତାହେଲେ କେମିତି ହେବ? ବିରେ ଏ କେ ଗୁଣା ହେଇକି ଉପରେ ଲେଖା ହେବ। ବିରେ ଏ କେ ଗୁଣା ହେଇକି ଉପରେ ଲେଖା ହେଲା, ତଳେ ହର ଯେତିକି ଥିଲା ଲେଖା ହେଲା। ଏବେ ଯୋଗାନ୍ତର ପ୍ରକ୍ରିୟା, ଯୋଗ ଓ ଅନ୍ତର ପ୍ରକ୍ରିୟା। ଯୋଗ ପ୍ରକ୍ରିୟାରୁ ଆମେ କ'ଣ ପାଇଥିଲେ? A plus B by B is equal to C plus D by D, ଯୋଗ ପ୍ରକ୍ରିୟା ପାଇଥିଲେ। ଦ୍ୱିତୀୟରେ ଆମେ କ'ଣ ପାଇଥିଲେ? ବିୟୋଗ ପ୍ରକ୍ରିୟା କ'ଣ ପାଇଥିଲେ? A minus B by B is equal to C minus D by D। ଏଠାରେ ଦୁଇଟିକୁ ଯଦି ଆମେ ବିଭକ୍ତ କରିବା ତାହେଲେ କେମିତି ହେବ? ଦୁଇ ଭାଗ କରିବା, ଆକୁ ଆକୁ ଯଦି ଭାଗ କରିବା, ଉପର ତଳେ ରଖିବା, ତାହେଲେ କ'ଣ ହେଇପାରିବ? ଭାଗ କଲେ ଏଠୁ ବି ବି କଟିଯିବ, ଏଠୁ ଡି ଡି କଟିଯିବ। ତାହେଲେ ଆମେ ଲେଖିପାରିବା A plus B divided by A minus B is equal to C plus D equal to C minus D। ଆମେ ଲେଖିପାରିବା ଏ ବାଇ ବି କୁ ଯେତେବେଳେ ଆମେ ଲେଖିବା ସି ବାଇ ଡି, ଏ ସୂତ୍ର ଆମେ ପାଇଥିଲେ। ଏଠି ଦୁଇଟି ଜିନିଷର ଅନୁପାତ, ଦୁଇଟି ଜିନିଷର ଅନୁପାତ, ତ ଦୁଇ ଜଣଙ୍କ ଅନୁପାତ ମିଶେଇକି ଡିଭାଇଡ୍ କରିକି ତଳେ ଫେଡ଼ାଣ କରିବା ଯାହା, ଏପଟ ପାର୍ଶ୍ୱରେ ମଧ୍ୟ ସି ବାଇ ଡି କୁ ମିଶେଇକି ତଳେ ଫେଡ଼ାଣ କରିବା ସେଇଆ। ପିଲେ, ଏବେ ଆମେ ପଢ଼ିବା ସଂଯୋଗ ପ୍ରକ୍ରିୟା। ସଂଯୋଗ ପ୍ରକ୍ରିୟା କ'ଣ? A by B is equal to C by D ଆମେ ଜାଣିଛେ। ଆମେ ଏକାନ୍ତରରୁ କ'ଣ ପାଇଥିଲେ? ଏକାନ୍ତର ପ୍ରକ୍ରିୟାରୁ ଆମେ କ'ଣ ପାଇଥିଲେ? A by C is equal to B by D, ଏହା ଆମେ ଏକାନ୍ତର ପ୍ରକ୍ରିୟାରୁ ପାଇଥିଲେ। ତେବେ ଏଠାରେ ଆମେ ଯଦି ଯୋଗ ପ୍ରକ୍ରିୟା ଅବଲମ୍ବନ କରିବା ତେବେ କ'ଣ ହେବ? A plus C is equal to C B plus D divided by D, ଏହିପରି ଲେଖିପାରିବା। ତେବେ ଏଠାରେ ଏ ପ୍ଲସ୍ ବି, ଏଠାରେ ଆମେ ପୁନର୍ବାର ବି ପ୍ଲସ୍ ଡି କୁ ଏପଟ ସାଇଡ୍ କଲେ ହରାଯିବ। ତେବେ A plus C is equal to B plus D। C ସେପଟ ସାଇଡ୍କୁ ଗଲେ ପାର୍ଶ୍ୱ ପରିବର୍ତ୍ତନ କଲେ ଉପରେ ଗୁଣା ହେଇଯିବ, ଯେହେତୁ ତଳେ ହରା ହେଇଛି C by D। C by D କାହା ସହିତ ସମାନ? ଏ ବାଇ ବି ସହିତ ସମାନ। ତେବେ ଆମେ ଲେଖିପାରିବା A by B is equal to C by D is equal to A plus C divided by B plus